ଫାଶରେ ପଡ଼ିଲା ଚିତାବାଘ। ଅନୁଗୁଳ ଜରପଡା ରେଞ୍ଜ କୋରଡ଼ା ଗାଁ ପାଖ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ପାଇଁ ବସା ଯାଇଥିବା ଫାଶରେ ଚିତାବାଘ ପଡ଼ିଛି। ଗାଁ ଲୋକେ ବାଘର ରଡ଼ି ଶୁଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଚିତାବାଘ ବର୍ତ୍ତମାନ ଫାଶରେ ପଡ଼ିବା ଖବର ସାମ୍ନାକୁ ଆସୁଛି। ଅନୁଗୁଳ ଜରପଡା ରେଞ୍ଜ କୋରଡ଼ା ଗାଁ ପାଖ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ପାଇଁ ବସାଯାଇଥିବା ଫାଶରେ ଏ ଚିତାବାଘ ପଡ଼ିଯାଇଛି ଏବଂ ଫାଶରେ ଚିତାବାଘ ପଡ଼ିବା ପରେ ତାର ରଡ଼ି ଶୁଣିବା ପରେ ଗାଁ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପାର୍ଥସାରଥୀ ଦାସ ରହିଛନ୍ତି। ପାର୍ଥ, ବର୍ତ୍ତମାନ ଚିତାବାଘଟିକୁ ଉଦ୍ଧାର କରାଯାଇ ସାରିଛି?
ନାଇଁ ମନୋଜ, ଏପର୍ଯ୍ୟନ୍ତ ଚିତାବାଘକୁ ଉଦ୍ଧାର କରାଯାଇ ପାରିନାହିଁ। ତା ମାନେ ବନ ବିଭାଗର ଗୋଟେ ମୁଣ୍ଡ ବ୍ୟଥା ପଡି ସାରିଲାଣି। ତ ଚିତାବାଘ ଗୋଡରେ ଫାଶ ଲାଗିଛି ଏବଂ ଫାଶ ଲାଗିଲା ପରେ ସେ ଜଙ୍ଗଲ ଭିତରେ ଦୌଡ଼ିବାକୁ ଆରମ୍ଭ କରୁଛି। ତ ତାକୁ ଠାବ କରିବା ପାଇଁ ବନ ବିଭାଗର ପାଖାପାଖି 10 ଜଣ କର୍ମଚାରୀ ଲାଗିଛନ୍ତି, କିନ୍ତୁ ତାକୁ ଠାବ କରିପାରୁନାହାନ୍ତି। ଯେହେତୁ ନିଘଞ୍ଚ ଜଙ୍ଗଲ ଭିତରେ ସେ ଦୌଡ଼ିବାକୁ ଆରମ୍ଭ କରୁଛି, ତ ତାକୁ ଧରିବା ସମ୍ଭବ ହେଇନାହିଁ। ତ ଜଣା ପଡୁଛି ଯେ ବାଘକୁ ଧରି ପାରିବେ ନାହିଁ, ତାହା ବି ଅସମ୍ଭବ, କାରଣ ଜଙ୍ଗଲ ଭିତରେ ସେ ଦୌଡ଼ିବାକୁ ଲାଗିଛି। ମନୋଜ।
ପାର୍ଥସାରଥୀ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବନ କର୍ମଚାରୀମାନେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି ଉଦ୍ଧାର କରିବାକୁ ଏବଂ ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି, ଯେହେତୁ ତା ଗୋଡ଼ରେ ଫାଶଟି ଲାଗିଛି, ସେଥିପାଇଁ ତାକୁ ଉଦ୍ଧାର କରିବା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଫାଶରେ ଚିତା ପଡ଼ିବା ପରେ ଯେଭଳି ଭାବେ ଗର୍ଜନ କରିଥିଲା, ଯେଉଁ ରଡ଼ି ଦେଇଥିଲା, ଗାଁ ଲୋକମାନେ ଜଙ୍ଗଲୀ ଜନ୍ତୁଙ୍କୁ ଧରିବା ପାଇଁ ଏ ଫାଶ ବସେଇଥିଲେ ଏବଂ ସେ ଫାଶରେ ଚିତାବାଘ ପଡ଼ିଛି ଏବଂ ଗାଁ ଲୋକମାନେ ଏକଥା ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ପହଞ୍ଚି ଚିତାଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ହଟକିଶୋର ଷଡ଼ଙ୍ଗୀ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି। ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁ। ଇଏ କଣ ପୁରା ଘଟଣା, ମାନେ ଜଙ୍ଗଲୀ ଜନ୍ତୁକୁ ଧରିବା ପାଇଁ ଏ ଫାଶ କିଏ ବସେଇଥିଲା?
କିଏ ଜଣେ ଏକ ଶିକାରୀ ବୋଧେ ଫାଶ ତାକୁ ବସେଇଥିଲେ। ଏଇ ଫାଶରେ ସେ ଜଙ୍ଗଲରେ ବୁଲୁଥିବା ଏକ ବାଘ ତା ଭିତରେ ଫସି ଯାଇଛି। ଏନେଇକି ସ୍ଥାନୀୟ ଯୋଉ ଛତୁ ଖୋଜିବା ପାଇଁ ଯାଇଥିଲେ ଗ୍ରାମବାସୀ ମାନେ, ସେ ଛତୁ ଖୋଜିଲା ବେଳେ ସେଠାରେ ବାଘକୁ ଗର୍ଜନ ଶୁଣିଥିଲେ ଏବଂ ଗର୍ଜନ ଶୁଣିଲା ପରେ ସେ ଯାଇକି ଦେଖିଥିଲେ କେବଳ ବାଘର ସେ ଯୋଉ ପଥର ଖୋଲ ଭିତରେ ପଶିକି ରହିଛି, ତାର କେବଳ ଲାଞ୍ଜଟିଏ ହିଁ ଦେଖାଯାଉଛି ଏବଂ ବାଘର ଅନ୍ୟ କିଛି ଦେଖାଯାଉନି। ତାପରେ ସେମାନେ ଗ୍ରାମବାସୀ ମାନେ ଏଇ ଗର୍ଜନ ଶୁଣିବା ପରେ ଏନେଇକି ଛେଣ୍ଡିପଦା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ବନାଞ୍ଚଳ ଅଧିକାରୀ ଏବଂ ତାଙ୍କ କର୍ମଚାରୀ ମାନେ ଆସି ବାଘକୁ ଉଦ୍ଧାର କରିବା ପାଇଁ ପାଖକୁ ଯାଇଥିଲେ, କିନ୍ତୁ ସେଠାରେ ଯାଇ ଯାହା ଅବସ୍ଥା ଦେଖିଲେ ଯେ ବାଘ ଯୋଉ ପଥର ଖୋଳ ଭିତରେ ଫସି ଯାଇଛି, ଫାଶ ଭିତରେ ଫସି ଯାଇଛି, ସେଠାରୁ ଗ୍ରାମବାସୀ ମାନେ ତାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଲୋକ ସମାଗମ ହେଇଥିଲେ, ଯାହାଫଳରେ କି
କିଭଳି ଅବସ୍ଥାରେ ଫାଶ ଯୋଉ ଦଉଡ଼ିଟି ରହିଛି ବାଘର ଗୋଡରେ ଗୋଡେଇ ହୋଇଯାଇଛି?
ବାଘର ଗୋଡରେ କି କୋଉଠି ସ୍ପଷ୍ଟ ଦେଖାଯାଉନି, କାରଣ ଯେହେତୁ ଗୋଟେ ପଥର ଖୋଳ ଭିତରେ ଅନ୍ଧାର ଭିତରେ ସେ ରହିଯାଇଛି, ଘଞ୍ଚ ଜଙ୍ଗଲ ଭିତରେ, ଜଙ୍ଗଲ ମାନେ ବୁଦା ଭିତରେ ପଶିକି ରହିଛି, ତେଣୁକରି ତାକୁ ସ୍ପଷ୍ଟ ଦେଖି ହଉନି, କେବଳ ତା ଲାଞ୍ଜକୁ ଦେଖୁଛି ଏବଂ ତା ପାଖକୁ ଯାଇ ହଉନି ଏଇଥିପାଇଁ କାଳେ ବାଘ ତାର ଫାଶକୁ ଛିଣ୍ଡେଇ ଯଦି ପାଲଟା ଆକ୍ରମଣ କରିବ ଲୋକଙ୍କୁ, ସେଇଥିପାଇଁ ବନ ବିଭାଗ ବର୍ତ୍ତମାନ ଲୋକଙ୍କୁ ପ୍ରଥମେ ସୁରକ୍ଷା ଦୃଷ୍ଟିରୁ ପାହାଡ ତଳକୁ ଖସେଇ ପାହାଡ ତଳେ ସେମାନଙ୍କୁ ଜଗିକି ରହିଛନ୍ତି, ଯେପରିକି ଲୋକମାନେ ଯାଇପାରିବେନି। ଏବଂ ଏ ନେଇକି ଆରସିଏଫ ସହିତ ବର୍ତ୍ତମାନ ବନାଞ୍ଚଳ ଅଧିକାରୀ ଯୋଗାଯୋଗରେ ଅଛନ୍ତି। ଯଦି ହବ ସମ୍ଭବତଃ ସେ ଟ୍ରାଙ୍କୁଲାଇଜର ଟିମକୁ ଡକାଯାଇ ବାଘକୁ ଟ୍ରାଙ୍କୁଲାଇଜ କରି ସେଠାରୁ ରେସ୍କ୍ୟୁ କରାଯିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଷଡ଼ଙ୍ଗୀ ସମସ୍ତ ଆଲୋଚନା ପାଇଁ। ଯେ ବର୍ତ୍ତମାନ ଯାହା ଦୃଶ୍ୟ ସାମ୍ନାରେ ରହିଛି ଯେ ବାଘକୁ ଧରିବା ଉଦ୍ଧାର କରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି, କିନ୍ତୁ ବାଘଟି ଯେହେତୁ ପଥର ଖୋଲ ଭିତରେ ଲୁଚିକି ରହିଛି ତାକୁ ଉଦ୍ଧାର କରିବା ସହଜ ହେଉନାହିଁ ଏବଂ ଏହା ସହିତ ସ୍ଥାନୀୟ ଲୋକମାନେ ବାଘକୁ ଦେଖିବା ପାଇଁ ସେଠି ରୁଣ୍ଡ ଲଗାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସେ ସ୍ଥାନ ନିକଟକୁ କେହି ଯାଉନାହାନ୍ତି, କାରଣ ବାଘ ଯଦି ସେ ଫାଶ ଛିଡାଇ ଆସିବ, ଆକ୍ରମଣ କରିବ, ତ ସେଥିପାଇଁ କେହି ଯାଉନାହାନ୍ତି। କିନ୍ତୁ ବନ ବିଭାଗ ଉଦ୍ୟମ ଜାରି ରଖିଛି କିଭଳି ଭାବେ ବାଘକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ।